ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ନୂଆ ଓଡ଼ିଆ ଫିଲ୍ମ ସମ୍ପର୍କରେ କିଛି ବହୁତ ଦୂର ଖାସ୍ ବ୍ରେକିଂ ନ୍ୟୁଜ୍ ଏବଂ ସୁଟିଂ ସେଟ୍ର ଖାସ୍ ଝଲକ। ଆପଣମାନେ ଜାଣିଛନ୍ତି, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଦୁର୍ଗା ପୂଜାରେ ଦମଦାର ଓଡ଼ିଆ ସିନେମା ନେଇ ଆସୁଅଛି ଓଡ଼ିଆ ଇଣ୍ଡଷ୍ଟ୍ରିର number 1 production house Siddharth Music. Sarthak ମ୍ୟୁଜିକ୍ର ପରିବର୍ତ୍ତନ ପରେ ବର୍ତ୍ତମାନ ସିଦ୍ଧାର୍ଥ ମ୍ୟୁଜିକ୍ର ଓଡ଼ିଆ ଚଳଚ୍ଚିତ୍ର ଏଥର ଦୁର୍ଗା ପୂଜାରେ ମୁକ୍ତିଲାଭ କରିବାକୁ ଯାଉଅଛି ସାରା ଓଡ଼ିଶାର ସିନେମା ହଲ୍ରେ। ଓଡ଼ିଆ ଚଳଚ୍ଚିତ୍ରର ନାଁ ରହିଛି this is ମାୟାରେ ବାୟା। ପୂର୍ବରୁ ଟୋକାଟା ଫସିଗଲାର ଅପୂର୍ବ ସଫଳତା ପରେ ଏହି ଟାଇଟେଲରେ ଗୋଟେ ଗୀତ ଥିବା this is ମାୟାରେ ବାୟା। ଏହି ଗୀତଟିକୁ ନେଇ ସିଦ୍ଧାର୍ଥ ମ୍ୟୁଜିକ୍ର ପ୍ରଡକ୍ସନ୍ ହାଉସ୍ ପ୍ରଯୋଜନା ସଂସ୍ଥା ସୀତାରାମ ଅଗ୍ରୱାଲ ଗୋଟିଏ ଟାଇଟେଲ ସ୍ଥିର କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ରର ନାଁ ରହିଛି this is ମାୟାରେ ବାୟା। ଏହି ଓଡ଼ିଆ ସିନେମାଟି ଆସୁଅଛି ଏଥର ଦୁର୍ଗା ପୂଜାରେ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ ସିଦ୍ଧାର୍ଥ ମହାପାତ୍ର, ଝିଲିକ, ସ୍ୱରାଜ ଏବଂ ଏଲିନାଙ୍କୁ। ଏଥର ଦୁର୍ଗା ପୂଜାରେ 28ତମ ଚଳଚ୍ଚିତ୍ର ସିଦ୍ଧାର୍ଥ ମ୍ୟୁଜିକ୍ର। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଦେଖିବା ପାଇଁ ଆପଣ କେତେ ଜୋର ଏକ୍ସାଇଟେଡ୍ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଗାମୀ ପୂଜା ପାଇଁ ନିର୍ମିତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ରର ସୁଟିଂ ଜୋରସୋରରେ ଆଗେଇ ଚାଲିଛି। ଏହି ଚଳଚ୍ଚିତ୍ରର ପ୍ରଯୋଜନାରେ ସୀତାରାମ ଅଗ୍ରୱାଲ ଥିବାବେଳେ ନିର୍ଦ୍ଦେଶନାରେ ଅଛନ୍ତି ସୁଶାନ୍ତ ମଣି। ସଂଳାପ ରଚନାରେ ଡକ୍ଟର ନିର୍ମଳ ନାୟକ ଥିବାବେଳେ ସ୍ୱର ସଂଯୋଜନା କରିଛନ୍ତି ମଳୟ ମିଶ୍ର। ବିଭିନ୍ନ ଭୂମିକାରେ ସିଦ୍ଧାର୍ଥ ମହାପାତ୍ରଙ୍କ ସହିତ ଦେଖିବାକୁ ପାଇବେ ଝିଲିକଙ୍କୁ ଏବଂ ନାୟକ ସ୍ୱରାଜ ସହିତ ନାୟିକା ଏଲିନାଙ୍କୁ ପ୍ରଥମ ଯୋଡ଼ି ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ରରେ। ଚଳଚ୍ଚିତ୍ରଟିକୁ ସବୁ ଦୃଷ୍ଟିରୁ ନିଆରା କରିବା ନିମନ୍ତେ ଉଦ୍ୟମ କରୁଛନ୍ତି ପ୍ରଯୋଜକ ସୀତାରାମ ଅଗ୍ରୱାଲ ଏବଂ ନିର୍ଦ୍ଦେଶକ ସୁଶାନ୍ତ ମଣି। ବେଶ କିଛି ଦିନର ବ୍ୟବଧାନ ପରେ ନିର୍ଦ୍ଦେଶନା କ୍ଷେତ୍ରରେ ପୁଣି ସକ୍ରିୟ ହୋଇଉଠିଛନ୍ତି ସୁଶାନ୍ତ ମଣି। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ରର ଦେଖିବା ପାଇଁ ଅପେକ୍ଷା କରିଥାନ୍ତୁ ଦଶହରାରେ। ଏଥର କେତେ ଜୋର ଦମଦାର ନେଇ ଆସିବ ଓଡ଼ିଆ ସିନେମାଟି, ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି ଦେଖିବା ପାଇଁ, ତା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଏହି ଓଡ଼ିଆ ଚଳଚ୍ଚିତ୍ରର ଅଫିସିଆଲ ଟ୍ରେଲର ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ ସିଦ୍ଧାର୍ଥ ମ୍ୟୁଜିକ୍ ଏବଂ ସିଦ୍ଧାର୍ଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ। ଏବଂ ଏହି ଓଡ଼ିଆ ଚଳଚ୍ଚିତ୍ରକୁ ଦେଖିବା ପାଇଁ କେତେ ଜୋର ଏକ୍ସାଇଟେଡ୍ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଆମେ ତା ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।